ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଯେମିତି ହେଲେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ସକାଳ ପୂଜା ପୂଜି ହେରିକା, ମାନେ ତଳ ପୂଜା ହେରିକା ସରିଗଲାଣି। ମୁଁ ଯାଉଛି ଉପର ପୂଜା କରିବା ପାଇଁ। ଭାରି ଜୋରେ ଭୋକ ହେଲାଣି, କାରଣ କାଲି ରାତିରେ ମୁଁ ଭଲସେ ଖାଇନି। କଣ୍ଢେଇ ଘରକୁ ଯାଇଥିଲି, ସେଠି ପକୋଡ଼ି ଦୁଇଟା ଖାଇ ଦେଇକି ଆସିଲି, ସେଥିପାଇଁ ଆଉ ଇଚ୍ଛା ହେଲାନି ଖାଇବାକୁ। ଯଦି ପୂଜା ସାରିକି ଆସିଲେ ଆଗ ଦୁଇଟା କ'ଣ ଖାଇଦେବା ଆଗ, ତାପରେ ରୋଷେଇ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ଝିଅର ସକାଳ ଟିଫିନ୍ ସରିଗଲା। ଯେହେତୁ କ'ଣ ଖାଉଛୁ? ଯେହେତୁ କ'ଣ ଖାଉଛୁ? ହେଇ, କ'ଣ ଖାଉଛୁ? ସେ ମ୍ୟାଗି ଖାଉଛି। ତା ବାବା ବି ଟିକେ ଟିକେ ଚନ୍ଦେଇ ଦେଉଛନ୍ତି ତାଠୁ। ମୋ ଝିଅର ସକାଳ ଛତୁଆ ୱିଥ୍ ମ୍ୟାଗି। ନ ତୁ ଏଇ ଦେଖ, ସେଇଥିରେ ପୁଣି ଟିକେ ଟିକେ ବାନ୍ତି କରିବ। ଏଇଠି ଯାଉନ ଗାଧେଇବ ଏଇନା। ବୋଉ ଗାଧେଇବ, ତମେ ପୁଣି କହିବ ମୁଁ ଗାଧେଇବିନି। ଖାଲି କୋଉଠି କ'ଣ ଭଲ ଭଲ ଖାଇବା ବିକ୍ରି ହଉଛି, ସେଇଟାକୁ ଆଗ ଦେଖିଦେବେ, ତାପରେ ତାକୁ ୟୁଟ୍ୟୁବରେ ଆଗ ସର୍ଚ୍ଚ ହବ। ପୁଣି ଲୋକେସନ୍ ଦେଖୁଛନ୍ତି ଏଇଟା କୋଉ ଜାଗାରେ ଅଛି, ତାପରେ ଯିବେ ଖାଇବାକୁ। କ'ଣ ଦିଲ ମାଙ୍ଗେ ଦହିବରା, ତା ଦେହରେ ଚିକେନ, ତାପରେ କ'ଣ ଚୁଙ୍ଗୁଡ଼ି ଆଉ କ'ଣ ମଟନ ମିଶିକି ଦହିବରାଟା ତିଆରି ହେଉଛି। ଯିବେ ସମସ୍ତେ ଖାଇବା ପାଇଁ। ତତେ ହସ ମାଇଲା ତାକୁ। ମୁଁ ଦେଖେ, ମୁଁ ଏଇନା ତ ଅନ୍ କଲି ଆଉ।
କଣ ଛାଡ଼ିଛି?
ଢଙ୍କ ପାଣି ମଟର ଗଲା। ହଁ, ମଟର ତରକାରୀ।
କେମିତି ଖାଉଛନ୍ତି କେଜାଣି?
ବରାଟା ଭଲ ଲାଗୁଛି। ମୋ ଝିଅକୁ ଖାଲି 750 ଟଙ୍କାର ଚକୋଲେଟ୍ ମିଳୁଛି। କେକ୍ ଏ ଦୋକାନରେ ତମକୁ ଯୋଉ ଚକୋଲେଟ୍ ତକ ଦେଲି, ତମେ ବିକିକି ସେ ପଇସାଟା ଆମକୁ ଦବ। ଦୋକାନ ନା ନା, ଆଉ କୋଉ ଦୋକାନ ରେଟ୍ କମ୍ କରିଦେଲା ଅଛି।
ବାବୁ ଆଇଲେ ତ। ତା କୋଉ ପଇସା?
ଥିଲା ବେଳେ ମାଗୁନୁ ପଇସା।
ନାଇଁ, ଇଏ କୋଉ ପଇସା ମତେ କହୁନୁ।
ବ୍ଲାଉଜ ପଇସା ନବୁନି ତ?
200 ଟଙ୍କା କଣ? ତମେ କେତେଟା ବ୍ଲାଉଜ?
205 ଟଙ୍କା ମତେ କହିଲା, 200 ଟଙ୍କା ଦେଲି, କେମିତି କଣ?
215 ଟଙ୍କାରେ 5 ଟଙ୍କା କାଟିକି ମତେ 10 ଟଙ୍କା ଦବ, ମୋର ଲାଭ ପୁଣି ଅଛି ନା ନାଇଁ?
215 ହେଲା।
ଆଇଲ।
କାଟିକି ତୁ 5 ତୁ ହିସାବ କରୁନୁ।
ଆଇଲ, ମୁଁ ହିସାବ କରିବି, ଆଇଲ। ଆଣ, ତମେ ଆଣୁନ।
ତୁ ହିସାବ
ନା ନା, ତମେ ଆଣିଲେ ସିନା। ଏ ଲୋକଙ୍କୁ କିଛି ଦବା କଥା ନୁହେଁ, ଏଡେ କଜିଆ ଖର ଲୋକ ଗୁରା।
ତୁ ହିସାବ କରୁନୁ। କହିଲା 215 ଟଙ୍କା ହେଲା।
ତମେ ହିସାବ କରୁନ ଆଗ।
ଏଇ ଯୋଉ କଳା ବ୍ଲାଉଜ ଟା 10 ଟଙ୍କା କାଟିକି ମତେ 205 ଟଙ୍କା ଦବ, ସେ ମତେ କହିଲା। ମୁଁ କୋତି ବ୍ଲାଉଜ ଆଣିବି, କୋତି ହିସାବ କରୁନୁ।
ହିସାବ କରୁନ।
ହିସାବ କରୁନୁ, ମୁଁ କହୁଛି।
କରୁନ ହିସାବ।
କର।
ଗୋଟେ ହଉଛି କଳାଟା 100 ଟଙ୍କା। ତାପରେ ଆଉ ଗୋଟେ ଯୋଉ ପ୍ଲେନ ଟା 55, 155।
Plain ଟା।
ତାପରେ ଆଉ ଗୋଟେ ପ୍ରିଣ୍ଟେଡ। ପ୍ରିଣ୍ଟେଡ 60, 155 60 କେତେ ହେଲା? 115, 215 ଲାଗିନି? ମୁଁ କହିଲି 5 ଟଙ୍କା କାଟିକି 210 ଟଙ୍କା ଦବ।
ମତେ କହିଲା 90 ଟଙ୍କା ଦବ। ମୁଁ ମିଛ କେବେ କହିବିନି।
ଜମା ତମେ ମିଛ ତ 10 ଟଙ୍କା ଦିଅ। ଆରେ ମୋ ଲାଭ ପଇସାଟା ତ ଦିଅ।
ମାନେ କହୁଛୁ ଶୁଣୁ।
କିଛି
ତୁ କହୁଛୁ ଗୋଟେ ମାନେ ସତ ହେଲା ମୁଁ ଦାନା ମାନେ
ମୁଁ ତାକୁ ଖୁଡି କହିବି, ମୁଁ ତାକୁ କହିବି ମୋ ବ୍ଲାଉଜରେ ଲାଭ କଣ, ମୁଁ ତାକୁ କହିବି ତମେ 15 ଟଙ୍କା କାଟିବ।
ମତେ କହିଲା 90 ଟଙ୍କା ଦବ। ମିଛ କେବେ କହିବିନି। କାହିଁ ତତେ କଣ 5 ଟଙ୍କା 10 ଟଙ୍କା ମୁଁ ବଡ଼ ଲୋକ ହେଇଯିବିନି?
ହଁ, ମୁଁ ଏ କଥାଟା କହିଛି।
ଆଉ ଦେଖ ନା, କହିଲା 10 ଟଙ୍କା କାଟିକି 90 ଟଙ୍କା ଦବ, 90 ଟଙ୍କା ହେଲେ କେତେ ହେଲା? 205 ଟଙ୍କା ହେଲା।
ଓକେ।
କହିଲା 205 ଟଙ୍କା ଦବ।
ଏଠି ଶାଶୁ ବୋହୂ ଭିତରେ କଜିଆ ନାଗିଛି।
ଏ ପକ୍କା ନ କଜିଆ କରନି। ୟାର ଯୋଉ ଏରାକ ଜମା ଦେଖିବନି କି ଲାଇକ୍ ଫାଇକ୍ କିଛି ଦବନି ତାକୁ, ଲଭ କରିଦବ ତାକୁ। ତାକୁ ଲାଇକ୍ ଦବନି, ଲଭ କରିଦବ।
ଲକ୍ କରିଦବ କଣ, ଲଭ କରିଦବ।
ତ ଏତେ ବଡ଼ ବୋଉ ଥିଲା, ଆଉ ଟିକେ ଇଂଲିଶ କହିଥାନ୍ତା ନା। ପଳେଇଛନ୍ତି ଆଜି ଆଉ।
ଆମ ବଡ ଯା ଯୋଉ ଭଲ ଖଣ୍ଡି ଇଂଲିଶ କହନ୍ତି, ସେ ନାହାନ୍ତି, ଖୋରଧା ଯାଇଛନ୍ତି। ଆଇଲେ ସେ ଖଣ୍ଡି ଇଂଲିଶ ଦେବେ।
ଏ ବଡ ଦାଦା କେମିତି ସେ ବଗଲି ଫଗଲି ପାଖରେ ବସିକି ଯିବେ, କିଛି କହିବେନି।
ଆପଣମାନେ ଦେଖିବେ। ବଗଲି ସେ କହୁଛନ୍ତି ସିଏ କାହିଁ ଯିବ, ସିଏ କାହିଁ ଯିବ। ମୁଁ ସେଠି ଯାଇକି ମୁଁ କହିଲି, ତମେ ତ ନେମ୍ବୁଟା ଜାଣିଛ, ସିଏ ନଗଲେ ସବୁ କରିଦବ। ଆଉ କିଛି କହିଲିନି। ମୁଁ କହିଲି, ତମେ କଣ ଜାଣିଛ?
ଆଜି ଆମର ବିରିୟାନୀ ହବ। ଏବେ ସବୁ ପଇସା କଲେକ୍ସନ ହଉଛି।
ବିରିୟାନୀ କିଣା ହେଇଛି, ମିଛ କଥା।
ଏଇଟା ମୋ ପଇସା।
ଏଇଟା ମୋ
ପଇସା ସବୁ କଲେକ୍ସନ ହଉଛି ବିରିୟାନୀ ଆସିବା ପାଇଁ।
ଆ, ତୁ ବ୍ଲାଉଜ ବେପାର।
ଭାତ ଗୁରାକ ରାନ୍ଧିଥିଲୁ।
କାଇଁ ଭାତ ରାନ୍ଧେ କଣ ହେଲା? କାଲି ସକାଳୁ ତ ମାଛ ଆସିଲେ ପଖାଳ ଉଡିଯିବ।
ଯିବ ଆଉ।
ଆଜି ମଙ୍ଗଳବାର, ଧାନ ଶୁଖେନି।
କିଏ କହିଲା?
ବୋଉ କହିଲେ।
ଶୁଖିବ ନା, ପ୍ରଥମ ହେଇକି ଶୁଖିବନି।
ଧାନ ଶୁଖିବନି।
କହିଲେ ଶୁଖେନି।
ନା।
ମୁଁ ଉପରେ ଶୁଖେଇ
ପ୍ରଥମେ ତମର ଜମା ଶୁଖେଇ ନା?
ନା, ଜମା ଶୁଖେଇନି ଆମେ।
କାଲି ଶୁଖେଇଥିଲୁ।
ନା, କୋଉଠି ଶୁଖେଇଲେ? ଉପରେ ଧୋଇକି ଗଲି ମୁଁ। ରିଙ୍କି ଗଲି, ରିଙ୍କିଲ ଟିକେ ଶୁଖିଗଲେ ତ ଖାଲି ଓଜାରି ଦେଇ ଘାଣ୍ଟି ଦବୁ। ନା, ମୁଁ କରିପାରିବିନି। ଆଉ ମୁଁ କେତେ ଉପର ଇଏ ସବୁ ଜାଗା ବଜାର ପଳେଇଲେ ଛୁଆ ମୁଁ କେତେବେଳେ ବାରିଆଡେ ଦେଇଗଲେ ମୁଁ ତ ବି ତାର ବାରିଆଡେ ଧୁଆଇନି।
ଆଉ ତୁ ବାରିଆଡେ ଥୋଇଦବୁ।
ସେ ବଡ ହେଇ ଆଉଛନ୍ତି, ସିଏ ଇଏ କରୁଛନ୍ତି, ମୁଁ କାଇଁ ବାରିଆଡେ ଆଉ?
ତ ହଗିକି ସେଇପଟେ ଯିବା। ସେଠି ମାମା।
ସେଇଠି ମୋ ଝିଅ ଆଜି ମାମୁଁ ଘର ଯାଇଛି। ଦୀପୁ, ମୁଁ ତାକୁ ଦୀପୁ କହିଦେଇଥିଲି ତ, ମୁଁ କହିଲି ତୁ ରବିବାରକୁ ରବିବାର ତାର ଅଙ୍ଗନବାଡ଼ି ଛୁଟି ଆସିକି ନେବୁ। କାଲି ରବିବାର ତାର ଜନ୍ମଦିନ ଥିଲା, କହିଲା ମୁଁ ଯାଉଛି ଆଜି ଆଣି। ମୁଁ କହିଲି ତୁ ଆଜି କ'ଣ ଆଉଛୁ ନେବାକୁ, ତା ଜନ୍ମଦିନ ଆଜି ହେଉଛି। ସେଥିପାଇଁ ଆଜି ତାକୁ କହିଲି ଆସିକି ନେଇଯା। ଆଉ ଆଜି ସବୁ ବିରିୟାନୀ ପାର୍ଟି ହେଉଥିଲା। ଆଜି କିଛି ରୋଷେଇ ନାହିଁ। ବିରିୟାନୀରେ କ'ଣ ଚିକେନ୍ ଗୋଟେ ଥୁଆ ହେଇଛି।
କାଲି ଚିକେନ ଆଣିବା ଏଠି।
ସବୁ ସବୁ ଖାଇକି ସବୁ ଉଠିକି ସବୁ ପଳେଇଲେ ସବୁ।
ହେ।
ହେଲା କ'ଣ?
କାଲି ଚିକେନ।
ହୁଁ।
ଘରେ
ବିରିୟାନୀ ଅଣ୍ଟିଲାନି କାହାକୁ।
ହଁ।
ଜ୍ୟୋତି ବିରିୟାନୀ ଖାଇ ଆଳୁ ସିଝା, ଆଳୁ ସିଝା ଖା ନାଇଁ, ବିରିୟାନୀ ଖାଇଲା, ବିରିୟାନୀରେ ପେଟ ପୁରିଲାନି। ପୋଜ ଖାଇଲା, ପୋଜରେ ପେଟ ପୁରିଲାନି। ଆଳୁ ସିଝା ଭାତ ଖାଇଲା ଲାଷ୍ଟକୁ।
ଆମର ଆସିନି ଗ୍ୟାସ।
କାହିଁକି, ଆମର ଗ୍ୟାସ୍ ଅଛି, ଥୁଆ ହେଇଛି ତ।
ଆମର ଆସିନି।
ନୂଆ ଗ୍ୟାସ୍ ଆମର ସେଟା।
ଆଉ?
ଦେଖିଲ? ଆରେ ତୁ ଯାଉନୁ, ମୁଁ ତୋର ଦେଖିଲୁ ଆମର ନୂଆ ଅଛି କ'ଣ?
ଗ୍ୟାସ୍ ଟା ଦେଖିଲୁ। ସେପଟଟା ସେଇଟା ଯୋଉ ପାହାଚ ଥୁଆ ହେଇଛି, ଭାରି ଲାଗୁଛି ନା?
ବାପା କୁଆଡେ ପଳେଇଲେ?
ବାପା ଗଲେ ବେପାରକୁ। କାଇଁ ସେ ଗୀତ ଗୁରା ଖାଲି ଲଗୁଛ? ନୂଆ ଅଛି। ମୁଁ କଲେ ମତେ ଖାଇବାକୁ ଇଚ୍ଛା ହଉନି। ଏତେ ବିରିୟାନୀ ଖାଇକି ମନ ଶାନ୍ତି ହଉନି। ଚିକେନ ନେଇ ଆସ, ଡାଲି କରିଦେବା, ଚିକେନ କଷା।
ନା, କଷା।
ଆଉ ଝୋଳ।
ଚିକେନ ନୂଆ ଆଇଟମ୍ କଲି। ସେଇ ଖାଲି ଚିକେନ କଷା ଗୋଟେ ଶିଖିଛି, ଝୋଳ ଶିଖିଛି।
କଷା କଣ? ଆଉ ମୁଁ କଣ କରିବି? ଚିକେନ ଲଲିପପ୍ କରିବି?
କାଇଁ, ଆଉ ନୂଆ ଆଇଟମ୍ ଗୋଟେ କଣ?
ତମେ କରୁନ।
ହଁ, ମୁଁ ଦୋକାନଟା ବନ୍ଦ କରି ଏବେ କରିବି।
କଣଟା କରିବି କହିଲେ ସିନା ଗୋଟେ ଚିକେନ।
ତମେ ଦେଖୁନ କଣ କରିବ। ଚିକେନ ଖାଲି ନୂଆ ଆଇଟମ୍, ଖାଲି ସେଇ ଆଉ ସେଇ ଆଉ। କହିବ ନା ଭିଡିଓଟା କଲେ ଗୋଟେ ଲାଇକଟା ଆସିବ।
କଣ କିଲୋ ହେରା ମୁହଁରେ ଲଗଉଛୁ? ଆଜି ମୁଁ ଛତୁ ଭଜା କରିଛି।
ସେଇଟା ଆଉ କେହି ସେଟା ବ୍ଲଗରେ ଶିଖିନାହାନ୍ତି ତ ଯୋଉମାନେ ଦେଖୁଛନ୍ତି।
ଆଉ ତମେ ଦେଖିଲ, ୟୁଟ୍ୟୁବ ମାରିକି ଦେଖିଲ ଗୋଟେ କଣ ଚିକେନର ନୂଆ ରେସିପି ଦେଖୁନ, ଚମ୍ପା ଚିକେନ। ଚିକେନ ଢଳେଇ ଢଳେଇ ପକେଇକି ଚିକେନ କରିବ। କଣ ସବୁବେଳେ ଗୋଟେ ଟିଭି ଲଗେଇକି ବସି ପଡୁଛନ୍ତି? ଆଉ ତ କିଛି କାମ ଧନ୍ଦା ନାହିଁ, କଣ କରିବେ ସବୁ?
ଆଉ କଣ କରିବେ ଖାଲି?
ସ୍କୁଲ ନାହିଁ କାହିଁ, ପରୀକ୍ଷା ବୋଲେ ଘରେ ବସି ପାଠ ପଢିଲେ ହବନି ବୋଧେ। ଆଉ ଖାଲି ସ୍କୁଲ ତୋର ସବୁବେଳେ ସରିଯାଉଛି।
ପରୀକ୍ଷା ତମର।
ସଇଲା ପରା କାଲି ପରୀକ୍ଷା ଆମର।
ହଁ, ଆଉ ଆଗକୁ ତମର ଜମା ପରୀକ୍ଷା ନାହିଁ? ଆଗକୁ ଜମା ପରୀକ୍ଷା ନାହିଁ। ଆଉ ଖାଲି ବୁଲିବାକୁ ଯିବେ ବୋଲିକି ଆଗ ଖାଲି ଆମକୁ ଇଆଡ଼େ ପିକନିକ୍ ଅନେଇଲ। ପିକନିକ୍ ଗଲେ ଜମା କେବଳ ରିଙ୍କି ଛଡ଼ା ତିନିଟାକୁ କାହାକୁ ନବନି। ଏରାକ ପରୀକ୍ଷା ସରିଲେ ଯୁଆଡ଼େ ବୁଲିବାକୁ ଯିବେ, ନହେଲେ ନାହିଁ। ଖାଲି ଆମକୁ ଖାଲି ବୁଲିବାକୁ ନିଅ ଖାଲି। ସିଏ ଗୋଟେ ମାଖୁଛି ଲିପଷ୍ଟିକ୍। ସେ ମୁହଁରେ ପଛେ ଜଙ୍ଗଲ ହେଇଯାଉ, ବ୍ରଣ ଫୁଟିକି ମୁହଁରେ ଓଠରେ ମାଖ ନଉଛି। ତା ନା ହାଇଦ୍ରାବାଦୀ ଚିକେନ।
ଚିକେନ 1 କେଜି।
ବିରିୟାନୀ ଆସିକି ଖାଇସାରିଲେଣି। ବିରିୟାନୀ ଗୋଟଉଛନ୍ତି, ଜାଣିପାରୁନ ବୋଧେ ଆଗ ହେଲା। ଲାଷ୍ଟକୁ ବଡ଼ ଦାଦା ପାଇଁ ଆଳୁ ସିଝା ରଖିଥିଲି, ଜ୍ୟୋତିକି ଦେଇଦେଲି। ମୋ ଝିଅ ପାଇଁ ଅଣ୍ଡା ରଖିଥିଲି, ତାକୁ ଅଣ୍ଡା ପୋଚ କରିକି ଦେଇଦେଲି। ସମସ୍ତେ ଖାଇସାରିଲେଣି, ଆମେ ଖାଇବା।
ଘରକୁ ଯା, ଘରେ କିଏ ନାହାନ୍ତି, ଘରେ ଥବ, ବୋଉ ଆସିବ ଖାଇବାକୁ।
ଯା, ଟିଭିଟା ନଗେଇ ବଇଥିବ, ଯା। ଲିପଷ୍ଟିକଟା ଦେଖ। ମୁହଁରେ ପଛେ ବଣ ପଡୁଛି, ଲିପଷ୍ଟିକ୍ ନଗେଇ ଆଇଛି ମୁହଁରେ ଲିପଷ୍ଟିକ୍। ଏଇ ଅନେଇଲୁ, ଆସିବୁ ଖାଇସାରିଲା ପରେ ମୁଁ ଏମାନେ ସବୁ ଗଲା ପରେ ତମେ 80 ଟଙ୍କା ଲେଖା ଦେଇଥିଲେ, ସେ ପୁଣି 100 ଟଙ୍କାର ଆଣିଛନ୍ତି, 200 ଟଙ୍କାର।
ହଁ, ଇଏ ନା ଇଏ ନା ଖାଇବା ପିଲା ଆଇଁଷ।
ଆଲେ ତାକୁ ପାଇଛି କ'ଣ, ସିଏ ପୁରୀ ଦିଟା ଖାଇଦେଲା, ମଇଦା ପୁରୀ ହେଲା। ହେଲା ଦେଖିଲଟି, ଏଇନା କହିଲା ମୁଁ ବା ଅଳ୍ପ ଖାଇଛି। ପ୍ରୀତି କହୁଛି ନା ତୁ ବହୁତ ଖାଉଛୁ ବୋଲିକା।
ନା, ଇତି ହେଲା ଆଇଁଷ ଆମର, ଇତି ଆଇଁଷ ହେଲେ ଖାଇବ।
ଆମର ଥିଲା ପରଦିନର ବାସି ଖଟା, ଖଟାକୁ ଟିକେ ମାରି ଦେଇକି ଭାତ ଲଗେଇ ଖିଆ ହବ। ସେଉ ଆଣିଛଟି? ଏ ଏଠି ସେପଟକୁ ନିଅ, ବାପା ନାହାନ୍ତି ବା। ଆଲୋ ସିଏ ସେଉ ଆଣିଛନ୍ତି, ସିଏ ସେଉ ଆଣିଛନ୍ତି। କୋଉଠି ପରା?
ତୁ ସବୁ ଆଣିଛୁ?
ହଁ, ଚାଲ ଖାଇଦେବା ସବୁ। ତାଙ୍କର ସେଉ ଭିତରେ ଫରକ ଅଛି, ତାଙ୍କର କିଣା ସେଉ, ତମର ତିଆରି ସେଉ। ଧର। ବିଲେଇ ଉପରେ, ସେ ତ ତାର ଉପରେ ଅଛି। ହେଇ, ଛୋଟ ପିଆଜ ବାପା ଆଣିଥିଲେ ଖାସ ବାପାଙ୍କ ପାଇଁ, କାନରେ ପକେଇବାକୁ ଅଛି, କାନରେ ପକେଇବାକୁ ମାର୍କେଟରୁ ଆଣିଥିଲେ, କିନ୍ତୁ ଆମେ ଚଲେଇ ଦଉଛୁ। ସେ ମାର୍କେଟ ପଛ ବାପାଙ୍କର କାନରେ ପଡ଼ିଲେ କାନକୁ ଶୁଗାଯିବ। ବାପା ମାର୍କେଟରୁ ଯାଇକି ଆଣିଥିଲେ ଛୋଟ ପିଆଜ। ହଁ, ଆମର ଦିଟା ସେଉ ଛଣା।
ଡିଜେ ଯାଉ ଦେଖ, ଡିଜେ ଡିଜେ ବଜେଇ।
ଆରେ ଲୁଣଟା ବାଡ଼ା ଆଣିନି। କଣ ଆଉ ଥରେ କୋବିରେ ପାଣି ଦେଲ ନା କଣ? ହୁଁ? ତମେ ପାଣି କରୁନ।
ନାନୀ, ସେପଟେ ପିଢା ନାହିଁ?
ପିଢ଼ାରେ କଣ ବସିବ? ପିଢ଼ାରେ କଣ ବସିବ? ତଳେ ବସୁନ। ଆଳୁ ସିଝା ରଖିଥିଲି ଦାଦାଙ୍କୁ ଦେବା ପାଇଁ, ମୁଁ ଗୋଟେ ଆଳୁ ସିଝା ଆଣିଲି। ହଁ, ଆଉ ଦାଦାଙ୍କ ପାଇଁ ଆଳୁ ସିଝା ନାହିଁ ଆଉ, ମୁଁ କହିଥିଲି, ମତେ ଆଉ ମାଗିବନି ଆଉ। ଯଦି କିଛି ନଥବ।
ଆଳୁ ସିଝା କଣ କରିଥିଲୁ?
ଜ୍ୟୋତି ଖାଇଦେଲା, ବିରିୟାନୀ ଖାଇଲା, ଅଣ୍ଡା ପୋଚ କରିଦେଲେ ଅଣ୍ଟିଲା, ଖାଇଲାନି। 100 ଟଙ୍କାର ପୁଣି ଆଣିକି ପୁଣି ଆଳୁ ସିଝା ଥିଲା ଦେଇଦେଲି ତାକୁ। ଆଁ?
ତମେ ଖାଇଲେ ମୁଁ ଆସେ।
କାହିଁକି? ଆଉ ଯା ତାହେଲେ।
ଆଇଲାଣି, ଆଇଲାଣି।
ତମକୁ ବାଢ଼ି ଦେଇକି ତା ଥୋଇ ଦେଇକି ଆସନ୍ତା, ଘୋଡ଼େଇ ଦେଇକି।
ବାସୁ ଆଇଲାଣି।
ବୋ ଏଥିରେ ପକଉନ।
ହେଲା।
ବୋ ଏଥିରେ ପକାଅ।
ଆଇଲାଣି କଣ?
ସେ କେଜେ ଲୁଣ ପକେଇଲ ଏଥିରେ।
ମୁଁ ଯାଉଛି, ଦେଖି ଆସେ।
ଜଲ୍ଦି ଯାଅ, ବାଢ଼ି ଦେଇକି ଥୋଇ ଦେଇକି ଛୁଆ ଏତି ଅଛି କହିଦେଇକି ଆସିବ, ବାପା ଏଠି ବଡ଼।
ନା, ଆମେ ଏଠି ବସି।
ଏଇ ତମ ବାରିଆଡ଼େ ତାହେଲେ, ମୁଁ ଦାଣ୍ଡ ଆଡ଼େ ଯାଉଛି।
ହଁ, ଯା ଖାଉ।
ତମ ବାରିଆଡ଼େ ଯା, ମୁଁ ଦାଣ୍ଡ ଆଡ଼େ ଯାଉଛି। ଜଲ୍ଦି ପାଣି ଦେଲୁ, ଜଲ୍ଦି ଆସ। ଆମର ତ ଏଇଟା ଖିଆପିଆ ସବୁ ସରିଗଲା। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା। ରହୁଛି, ବାଏ ବାଏ, ଟେକ୍ କେୟାର।